କଲବଲ କରୁଛି ଖରା। ତାତି ଯେତିକି ବାଧୁଛି, ତାଠୁ ଅଧିକ କଷ୍ଟ ଦେଉଛି ଗୁଳୁଗୁଳି। ବାହାରକୁ ବାହାରିଲେ ସତେ ଯେମିତି ଦେହ ହାତ ପୋଡ଼ିଯିବା ଭଳି ଲାଗୁଛି। ପ୍ରବଳ ଗରମ ଆଉ ଝାଳରେ ସନ୍ତୁଳି ହେଉଛନ୍ତି ଲୋକେ। ଖରାର ପ୍ରକୋପ ଏତେ ରହୁଛି ଯେ ସକାଳ ୯ଟା ବାଜିଲେ ଘରୁ ବାହାରିବା ବି ଅସମ୍ଭବ ହୋଇପଡୁଛି। ଚଳିତ ବର୍ଷ ଗରମ ଅପେକ୍ଷା ଆର୍ଦ୍ରତା ଯୋଗୁଁ ଗୁଳୁଗୁଳିର ପ୍ରଭାବ ଅଧିକ ଅନୁଭୂତ ହେଉଛି, ଯାହାକି ସାଧାରଣ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଦେଇଛି। ସେପଟେ ଅନୁଗୁଳ ସହରରେ ବି ଖରା କଲବଲ କରୁଛି। ତତଲା କଡ଼େଇରେ ପରିଣତ ହୋଇଛି ଅନୁଗୁଳ। ଦିନବେଳେ ତାପମାତ୍ରା 43 ଡିଗ୍ରୀ ଉପରକୁ ଯାଇଥିବା ବେଳେ ରାତିରେ 30ରୁ ଖସୁନି। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ପ୍ରକୃତିର ଏହି ବିକୃତ ରୂପ ପଛରେ ମନୁଷ୍ୟକୃତ କାରଣ ଦାୟୀ। ବେଆଇନ ଭାବରେ ବ୍ୟାପକ ଗଛକଟା, ଦ୍ରୁତ ଶିଳ୍ପାୟନ, ସହରୀକରଣ ଏବଂ ଅତ୍ୟଧିକ ଖଣି ଖାଦାନ ଯୋଗୁଁ ବର୍ଷକୁ ବର୍ଷ ଗ୍ରୀଷ୍ମର ପ୍ରକୋପ ବଢ଼ିବାରେ ଲାଗିଛି। ସବୁଜିମା ହ୍ରାସ ପାଇବା ଯୋଗୁଁ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଏହି ଖରାରେ କିନ୍ତୁ ସାହାରା ପାଲଟିଛି ଲସି। ତେବେ ଛାଇ ତଳେ ବସି ଲସି ପିଇବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ଯିଏ ହଠାତ୍ ଖରାରେ ଘରୁ ବାହାରକୁ ଆସିଛନ୍ତି କୌଣସି କାମରେ, ପ୍ରବଳ ଖରାରେ ସେମାନଙ୍କୁ ଗଛ ଛାଇ ତଳେ ବସିକି ଲସି ପିଇବାର ସେମାନେ ମଜା ନେଉଛନ୍ତି। ଇଏ ଗରମରୁ ଲସି ସେମାନଙ୍କୁ ଆଶ୍ୱସ୍ତି ଦେଉଛି। ଥଣ୍ଡା ପାନୀୟ ଭିତରେ ଲସିର ଢେର ଚାହିଦା। ଅନୁଗୁଳରେ ଆପଣ ଦେଖୁଛନ୍ତି ଯେ ଖରା ଗରମରୁ ରକ୍ଷା ପାଇବା ପାଇଁ କେମିତି ଲୋକମାନେ ଲସି ପିଉଛନ୍ତି।
ଯଦି ଅନୁଗୁଳ ସହରର ତାପମାତ୍ରା କଥା କହିବା, ଲଗାତାର 42 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଏଠିକାର ଯେଉଁ ଜନ ଲୋକ ଅଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି। କେତେବେଳେ ଦେହରୁ ଝାଳ ମଧ୍ୟ ବହିବା କମ୍ ହେଉଛି। ଯଦି ଆମେ ଦେଖିବା, ପୁରୁଣା ବସଷ୍ଟାଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଠାରେ ଯେଉଁ ଲସି ଦୋକାନ ରହିଛି, ଲସି ଦୋକାନରେ କିଭଳି ଭାବରେ ଭିଡ଼ ରହିଛି ଏବଂ ଯଦି ସକାଳ 7ଟାରୁ ଯଦି କହିବା, ଗ୍ରୀଷ୍ମର ପ୍ରଭାବ ଜାରି ରହୁଛି ଏବଂ ଲୋକମାନେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ଯଦି ଦେଖିବା, ଯେତେବେଳେ କିଛି କାମ ପାଇଁ ଲୋକମାନେ ଘରୁ ବାହାରୁଛନ୍ତି, ଲସି ଦ୍ୱାରା ସେମାନେ ନିଜର ଯେଉଁ ଶୋଷ ମେଣ୍ଟାଉଛନ୍ତି। ଆମେ ଆଲୋଚନା କରିବା।
ଦେଖନ୍ତୁ, ଅନୁଗୁଳର ତାପମାତ୍ରା 42 ଡିଗ୍ରୀ 43 ଡିଗ୍ରୀ ହେଉଛି। ଭୀଷଣ ମାନେ ଏତେ ଖରା ହେଉଛି। ମାନେ ଆମର ଯେଉଁ ଖରା ହେବାର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆଉ ଯେଉଁ ଅଯଥାରେ ଯେଉଁ ଖାଲିଟାରେ ଗଛ, ବଡ଼ ବଡ଼ ଗଛ କାଟୁଛନ୍ତି, ସେଇଥିପାଇଁ ଅସହ୍ୟ ଖରା ଆଉ ଗୁଳୁଗୁଳି ହେଉଛି। ସେଇ ଅସହ୍ୟ ଖରା ଆଉ ଗୁଳୁଗୁଳି ଯୋଗୁଁ ଲୋକମାନଙ୍କର ଜୀବନଯାତ୍ରା ମାନେ ଅସଫଳ ହେଉଛି, ଯାହାଦ୍ୱାରା କି ଲୋକମାନେ ଖୋଜୁଛନ୍ତି କେଉଁଠି ଟିକେ ଥଣ୍ଡା ପାନୀୟ ଜଳ ହେଲା, ଲସି ହେଲା, ତରଭୁଜ ହେଲା, ଟିକେ ଏଇଟା ପିଇକି ଟିକେ ଶୋଷ ମେଣ୍ଟେଇବା ପାଇଁ।
ତାପମାତ୍ରା ପ୍ରାୟ 45 ଡିଗ୍ରୀ ଉପରେ ରହୁଛି। ଜନଜୀବନ ପୁରା ବିପର୍ଯ୍ୟସ୍ତ। ଆଉ ଲୋକ ଥଣ୍ଡା ପାଣି, ପାନୀୟ, ଏଇ ଯେଉଁ ଲସି ଦୋକାନ ଏଠି ଭିଡ଼ ହେଉଛି। ତରଭୁଜ ଫରଭୁଜ ଖାଇ କରୁଛନ୍ତି। ଅନୁଗୁଳ ଗୋଟେ ଖଣି ଖାଦାନ ଅଞ୍ଚଳ, ଇଣ୍ଡଷ୍ଟ୍ରି ଏରିଆ, ତେଣୁ ଏଠି ତାପମାତ୍ରା ବହୁତ ଅଧିକା ଏବଂ ଜନଜୀବନ ପୁରା ବିପର୍ଯ୍ୟସ୍ତ। ବହୁତ କଷ୍ଟରେ ଲୋକ ନିଜର ଜୀବନଯାପନ କରୁଛନ୍ତି ଏଠି।
ଯଦି ଦେଖିବା, ପୂର୍ବରୁ କିଭଳି ରହୁଥିଲା, ଗ୍ରୀଷ୍ମ ପ୍ରଭାବ ରହୁଥିଲା, କିଭଳି ଭାବରେ ବର୍ତ୍ତମାନ ଯଦି ଦେଖିବା କେମିତି ଖରାର ପ୍ରଭାବ ରହୁଛି ଅନୁଗୁଳ ସହର?
ପୂର୍ବରୁ ଏତେ ନଥିଲା। କ'ଣ ପାଇଁ ନା ଆମର ଜିନ୍ଦଲ ହେଲା, ଶହ ଶହ ଗଛ କଟା ହେଇଗଲା, ହେଲା ବିଭିନ୍ନ ସବୁ କଳକାରଖାନା ସବୁ ବଢ଼ି ଉଠିଲା ଏପରେ। ତେଣୁ ତାପମାତ୍ରା ତା ମନକୁ ବଢ଼ି ବଢ଼ି ଚାଲିଲା। ଆଉ ଯେଉଁ ଭୌଗୋଳିକ ଯେଉଁ ସନ୍ତୁଳନ ରହିବା କଥା ବୃକ୍ଷ ଗୁଡ଼ିକ ରହିବା ଦ୍ୱାରା, ସେସବୁ ଆଉ ହେଇପାରୁନି। ଯେତିକି ଗଛ କଟା ହେଇଗଲା, ସେତିକି ଗଛ ଆଉ ଲଗା ହେଲା ନାହିଁ, ଯାହାଫଳରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି।
ଯେତେବେଳେ ଲୋକମାନେ ଘରୁ ବାହାରୁଛନ୍ତି କୌଣସି କାମରେ ଏବଂ ଏ ଯେଉଁ ଲସି ତାଙ୍କର ଶୋଷ ମେଣ୍ଟାଉଛି ଏବଂ ଛାଇରେ ବସିକି ସେମାନେ ଲସି ପିଉଛନ୍ତି, ଯାହାଦ୍ୱାରା କି ସେମାନେ ଗ୍ରୀଷ୍ମ ପ୍ରଭାବରୁ କିଛି ମାତ୍ରାରେ ବଞ୍ଚୁଥିବାର ଯାହା ଆମେ ଆଲୋଚନା କରୁଥିଲେ। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।